ରିପୋର୍ଟ। ଟାର୍ଗେଟରେ ଥିଲେ ମାଫିଆ, ହେଲେ ବଳି ପଡ଼ିଗଲେ ନିରୀହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର 60 ନମ୍ବର ଜାତୀୟ ରାଜପଥରେ ଅବରୋଧକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ନେଇଛି ପ୍ରଶାସନ। ଲକ୍ଷ୍ମଣନାଥ ଗେଟ୍ଠାରୁ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ଅବରୋଧକାରୀଙ୍କ ଉପରେ ଏହି ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି ଗେଟ୍ ନିକଟ ରାଜପଥରେ ଅଫିସ କରି ଦାଦାବଟି ଆଦାୟ, ନିଶା କାରବାର, ଚୋରା ଜିନିଷ ସ୍ଥାନାନ୍ତର ନେଇ ଅଭିଯୋଗ ହୋଇଥିଲା। ଏପରିକି ପଶ୍ଚିମବଙ୍ଗକୁ ବେଧଡ଼କ ଗୋଚାଲାଣ ନେଇ ବି ଅଭିଯୋଗ ହୋଇଥିଲା। ଏହାପରେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଇଆଇସି, ଏସ୍ଡିପିଓ ଓ 2 ପ୍ଲାଟୁନ୍ ଫୋର୍ସ ରହି ଉଚ୍ଛେଦ କାର୍ଯ୍ୟ କରିଥିଲେ। ହେଲେ ବିନା ନୋଟିସ୍ରେ ଉଚ୍ଛେଦ କରାଯାଇଥିବାରୁ ଦୀର୍ଘ ବର୍ଷ ଧରି ପାନ, ଚା ଓ ଟାୟାର ମରାମତି କରି ପରିବାର ପୋଷୁଥିବା ନିରୀହ ଲୋକେ ପ୍ରଭାବିତ ହୋଇଛନ୍ତି। ମାତ୍ର ରାଜପଥ କଡ଼ର ମାଫିଆ, ରାଜପଥ ଲୁଟେରା ଓ ନିଶା ମାଫିଆଙ୍କ ଆଡ୍ଡା ଏବେ ମଧ୍ୟ ସୁରକ୍ଷିତ ରହିଥିବା କୁହାଯାଉଛି।
ଆଜି ଆମକୁ ନୋଟିସ୍ ଲାଗି ନାହିଁ। 8 ତାରିଖ ଭାଙ୍ଗିବା କଥା, ଆମକୁ ନୋଟିସ୍ ଲାଗି ନାହିଁ। ଆମେ ଜାଣିନେ, ଖାଲି ମାଇକ୍ର ଏଲାଉସ୍ ହେଇଛି। ଆମେ ଭାବିଲେ 8 ତାରିଖ ଦିନ ଫାଇସଲା ଗୋଟେ କିସ ହେଇଗଲେ ଯେ ତଳକୁ ଦୋକାନ ଉଠିଲେବେ। ଆମେ ସେଇଟା ଭାବିଲେ। ଆଉ ଘଣ୍ଟେ ଆଗରୁ ଆସିକି କହିଲେ ଯେ ଦୋକାନ ତୁମର ଉଠି ନିଅ। ଆମେ ଉଠିବା ପାଇଁ ଇଏ କଲେ, ଚାଳକୁ ଉଠିଛେ, ଆସିକି କହିଲେ ତୁମେ ଭାଙ୍ଗିଦେଲେ। ଆମକୁ ମନା, ଆମକୁ ରିକ୍ୱେଷ୍ଟ କଲେ ବହୁତ ଯେ ଆମେ ଖସି ନେବା। ଖସିବା ପାଇଁ ରିକ୍ୱେଷ୍ଟ କଲେ, ହେଲାନି। ଚାଳ ଉପରୁ ଉଠି ଆସିକି କହିଲା ସାର୍ ଡାକୁଛନ୍। ଏ ଓହ୍ଲିକି ଆସିଲା ତ ଭାଙ୍ଗିଦେଲା ଜେସିବି ଲଗେଇକି।
ଆମକୁ ଭାଙ୍ଗିବା ପାଇଁ କିଛି କହିନାହାନ୍ତି କି ନୋଟିସ୍ କିଛି ଦେଇନଥିଲେ। ଆଜି ହଠାତ୍ ଆସିକି ଘଣ୍ଟେ ଆଗରୁ କହିଲେ ଯେ ତମର ଏ ଦୋକାନଟା ଭାଙ୍ଗି ନିଅ। ତ ମୁଁ ମୋ ଦୋକାନର ଜିନିଷ ସବୁ କାଟି ଦେଇଥିଲି, କେବଳ ଚାଳଟା ଥିଲା। ସେ ଚାଳଟାକୁ ମୁଁ ଉଠିକି ଉପରେ ଭାଙ୍ଗୁଥିଲି।
କ'ଣ ଦାବି ରଖୁଛନ୍ତି ଆଜି?
ଆଜ୍ଞା?
କ'ଣ ଦାବି ରଖିବେ?
ଦାବି ଆଉ କ'ଣ ରଖିବା? ଆମେ ତ ସରକାରୀ ଜାଗା ଉପରେ ବସିଥିଲୁ। କିନ୍ତୁ ସରକାରୀ ଜାଗା ପ୍ରଥମେ ଯେତେବେଳେ ଭଙ୍ଗା ହେଇଥିଲା, ସେଇ NH ଲୋକମାନେ ମୋତେ ସେଇଠି ମାର୍କିଂ କରି କହିଦେଇଥିଲେ ଯେ ଏଇଠୁ ତୁମେ କର, ତୁମର କିଛି ଅସୁବିଧା ହେବନି, 30 ଫୁଟ ଛାଡ଼ିକି ତୁମେ କରିଦିଅ, ତୁମକୁ କେହି କେବେ ଆଉ ଭାଙ୍ଗିବେ ନାହିଁ। କିନ୍ତୁ ମୁଁ ସେଇଭଳିଆ 30 ଫୁଟ ଛାଡ଼ିକି ବି ମୁଁ କରିଥିଲି।
କରିଥିଲେ?
କିନ୍ତୁ ଆଜି ଯେତେ ପ୍ରକାର ମୁଁ ଆଉ ତାଙ୍କୁ ରିକ୍ୱେଷ୍ଟ କଲି, କୌଣସି ପ୍ରକାର ଶୁଣିଲେ ନାହିଁ, ଜେସିବି ଲଗେଇ ଭାଙ୍ଗିଦେଲେ।
इधर दुकान था टायर का, दुकान बंद करके फैमिली का तबीयत बहुत ख़राब था, हम चले गए थे घर। एक महीना घर से आकर के 4 तारीख के आए थे, तो लड़का का तबीयत ख़राब हो गया, तो उसका दुकान पर हम चले गए काम करने के लिए। तो आज आते आते मशीन को पलटी तोड़ ताड़ कर फेंक दिए हैं सब।
कौन फेंका?
सरकार के आदमी फेंके हैं।
NH वाला।
NH वाला।
आपको पहले बताया था प्रशासन ने?
ना, कुछ नहीं बताया, हम थे ही नहीं सर, दुकान बंद था।
नोटिस कुछ दिया था?
ना, कुछ नहीं दिया था।
ଅନ୍ୟପଟେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ରାଜପଥରେ ଉଚ୍ଛେଦକୁ ପ୍ରଶଂସା କରିଥିବା ବେଳେ ପାତର ଅନ୍ତର ନୀତିକୁ ସମାଲୋଚନା କରିଛନ୍ତି। ସାଧାରଣ ଲୋକଙ୍କ ସମସ୍ୟାକୁ ନଜରରେ ରଖି ପ୍ରଶାସନ ନିଜର କାର୍ଯ୍ୟ କରିବା ଉଚିତ ବୋଲି ମତ ରଖିଥିବା ବେଳେ ଏବେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଦୋକାନ ଭଙ୍ଗା ହେଉଛି ଯେ ମୁଁ ଦେଖୁଛି ମାର ମାର ଭଣ୍ଡାରେ ମାର। ଏଇ ନୀତି ମୁଁ ଦେଖୁଛି ଯେଉଁମାନେ ବାସ୍ତବରେ ଅବରୋଧ କରୁଛନ୍ତି, ବାସ୍ତବରେ ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନଙ୍କର ପଇସା ଅଛି, ସେମାନେ ଖସି ଯାଉଛନ୍ତି। କିନ୍ତୁ ଯେଉଁମାନେ ଗରିବ, ଯେଉଁମାନେ ଚା ଦୋକାନୀଟେ, ପାନ ଦୋକାନୀଟେ, ତା ଉପରେ ମାଡ଼ଟା ବେଶୀ ହେଉଛି। ମୁଁ ଭାବୁଛି ଏଇଭଳି ପାତର ଅନ୍ତର ଯାହା କରୁଛନ୍ତି NHI authority, ତା କରିବା ଉଚିତ ନୁହେଁ, ଏକ ନମ୍ବର। ଦୁଇ ନମ୍ବର ହେଉଛି ଯେ ରାଜପଥ ଉପରେ ଯେଉଁ ଲୁଟେରାମାନଙ୍କର ଯେଉଁ ଦୌରାତ୍ମ୍ୟ, ରାଜପଥରେ ଯେଉଁ ନିଶା ବେପାରୀ ଏମାନଙ୍କର ଯେଉଁ ଦୌରାତ୍ମ୍ୟ, ଇଏ ମଧ୍ୟ ଗୋଟେ ତାଙ୍କର ଦୃଷ୍ଟିକୁ ଆସିବା ଦରକାର ଏବଂ ସେଥିପାଇଁ ବିହିତ ପଦକ୍ଷେପ ନେବା ଦରକାର।
ଏଭିକ୍ସନ୍ ଯେଉଁ ପଦ୍ଧତି ଚାଲିଛି ଏବେ 60 ନମ୍ବର ଜାତୀୟ ରାଜପଥ ଉପରେ, ଯାହାକି ସରକାରଙ୍କ ପାଖରେ ଯେଉଁ ଡିମାଣ୍ଡ ଥିଲା, 60 ନମ୍ବର ଜାତୀୟ ରାଜପଥକୁ କେନ୍ଦ୍ର କରି ଏଠି ଆତଙ୍କ ରାଜ ଚାଲିଛି ଅଞ୍ଚଳରେ, ଲୁଟତରାଜ ରାଜ। ରାତି ହେଲେ ରାଜରାସ୍ତାରେ ଲୁଟେରାମାନେ ଲୁଟ୍ କରନ୍ତି ଏବଂ ବେଆଇନ ଭାବରେ ଢାବା ଚାଲିଛି, ରଙ୍ଗଶାଳା ମଧ୍ୟ ଯେଉଁ କୋଠି ଗୁଡ଼ିକ ନିର୍ମାଣ ହେଇଛି ସେଥିରେ ମଧ୍ୟ ରଙ୍ଗଶାଳା ଚାଲିଛି ଏବଂ 60 ନମ୍ବର ଜାତୀୟ ରାଜପଥ ନହରପାଟଣା ଏବଂ ଲଖନନାଥକୁ ଯେଉଁ କେନ୍ଦ୍ର କରି ଲଖନନାଥ ନିକଟରେ ଯେଉଁଭଳି ନିଶା କାରବାର ମାନେ ଦ୍ରବ୍ୟ, ନିଶା ଜାତୀୟ ଦ୍ରବ୍ୟ ଟ୍ରାନ୍ସପୋର୍ଟେସନ୍ ହେଉଛି ପଶ୍ଚିମବଙ୍ଗ ବର୍ଡ଼ର ଏବଂ ଓଡ଼ିଶା ବର୍ଡ଼ର ନିକଟରେ, ଏହା ଉପରେ ପ୍ରଶାସନର କିଛି ନଜର ନାହିଁ।
ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀଙ୍କ ଚାପରେ ଏବେ 60 ନମ୍ବର ଜାତୀୟ ରାଜପଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କିଛି ଚା ପାନ ଦୋକାନୀ ଏବଂ ଟାୟାର ମରାମତି ଦୋକାନୀକୁ ଉଠାଯାଇଛି, ସେ ବି ବିନା ନୋଟିସରେ। ଏବଂ ସେମାନେ ଏଠାରେ ପେଟ ପୋଷୁଥିଲେ ଏବଂ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏବେ ବି ଗୋ ମାଫିଆ, ନିଶା ମାଫିଆ ଏବଂ ରାଜପଥ ଲୁଟେରାଙ୍କର ଆଡ୍ଡାସ୍ଥଳୀ ବେଶ ସୁରକ୍ଷିତ। କେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ ନେବେ ଠୋସ୍ କାର୍ଯ୍ୟାନୁଷ୍ଠାନ, ତାହା ରହିଛି ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦିଲୀପ କୁମାର ଦାସ, ଜି ମିଡ଼ିଆ।
କାଳବୈଶାଖୀ ଉଜାଡ଼ିଦେଲା ସବୁକିଛି ଦେଇଗଲା।